ଆଉ ଗାଡ଼ି ଲାଗିବ ଆଜି। ବାଳକ ଭୋଜି ମୋର ଦିଆ ହେଉଛି, ଯାତ୍ରା ବାକି ଥିଲା, ବୋଉ ମୋର ଘାଣ୍ଟି ଦେଇଯାଉଛି। ଆଉ ହଁ ଦାଦା।
ଗ୍ୟାରେଣ୍ଟି କହୁଛି, ମୁଁ ଧୂପ ଦେବି ବସିବି 2 ମିନିଟ୍ ଭିତରେ।
କଟାକଟି ଚାଲିଛି ଆମର ଏଠି।
ମାନେ ମୋର ଭଗବାନ ମତେ ଏମିତି 10 ଟଙ୍କା କାଇଁ ନଲା, ମାନେ ମୁଁ ଏପର୍ଯ୍ୟନ୍ତ କିଛି
କଷ୍ଟ ହବ ଦେଖିକି ଛିଣ୍ଡା ତାକୁ, କଷ୍ଟ ହବ ଦେଖିକି ଛିଡ଼ା। ଛୁରୀ ପୁଅ କାଇଁ ଧରିଛ? କିଏ କ୍ଷୀରି ବସି ପଡ଼ିଲା। ଦହି ପାଣି ଦେବେନି? ମାନେ କ'ଣ ଦହି?
ଏଇ ଦଉ ଦହିଟି।
ଖାଇବନି କି?
ଯାତ୍ରା ପ୍ରବଳ ଅଛି, ସେଇ ଅନୁସାରେ ତାଙ୍କୁ କହ।
ରାମଚଣ୍ଡୀଙ୍କ ଜାଗା ଏଇଟା। ବହୁତ ସାରା ଗାଡ଼ି ଲାଗିଛି ଏଠି।
ଦେ।
ମାନେ ଏକ ନମ୍ବର ଫୋନ ଏକାଥରକେ ଗଲା।
ମନା କଲି ବା ଛାଡ଼ିକି।
ଏମିତି କାହାର ପିଲା କିରେ ଇଏ? କୋଉଠୁ ଆଣିଛ?
ଦାସଙ୍କର ଝିଅ।
ତାକୁ କୋଉଠୁ ଆଣିଛ ତାକୁ? ପୁରା ଏକ ନମ୍ବର ହେଲା, ଭଲ ମାଲ। ଏଥର ଆମର ଅଛି ଟି ରହୁନି ତୁ। ସେମାନେ ଏକାଥରେ ଦେବେ 9ଟା କେତେ, 9ଟା 10ଟା କିରେ? ସିଏ କୋଉ ଖାଇବେନି। ପନିପରିବା କଟା ଚାଲିଛି, ସରିନି। ଭାତ ହେଲା, କ୍ଷୀରି ବଇଛି ବଇଛି, ଲାଗୁଛି ଟାଇମ୍ ଚାଲିବ।
ଭାତ ବସେଇ
ଆଉ ଜାଗାଟା ପୁରା ଅଲଗା ପ୍ରକାର ଜାଗା କିନ୍ତୁ। ଆସିବ ରାମଚଣ୍ଡୀ ବଡ଼ମାନ୍ଦ୍ରି ଲୋକେସନ୍। ହଁ ହଁ, ଅଲଗା ପ୍ରକାର ଜାଗା, ପିକନିକ୍ ସ୍ପଟ୍ ପୁରା ଏଇଟା ହେଇଲାଣି। ଦୋକାନ ପତ୍ର ବି ପଡ଼ୁଛି, ପିଲାଙ୍କ ପାଇଁ ଖେଳନା ବି ନେଇପାରିବେ ଏଠୁ ଆସିଲେ। ଇଏ ମୋ ଦାଦା। ଚାଲିଛି ବସ୍ ଫସ୍ ସବୁ ଏଠି। ଜାଗାଟା ଦେଖିଦିଅ, ଏଇଭଳିଆ ହେଇଛି। ଏ ଭାତ ଦୋଳି ଫୋଳି ସବୁ ଅଛି, ତମେ ଯାହା କରିବ ପ୍ରୋବ୍ଲେମ୍। ଉପର ହେଉଛି ମାଆଙ୍କ ଜାଗା। ଦେଖ, ଯେଉଁ ପଥରଟା ଅଛି, ଟିକେ ଗଲେ ମୁଁ କହିବି ତା ଷ୍ଟୋରିଟା। ମୁଁ ଯାଇନି, ଯିବି। ଆମ ଭୋଜି ଭାତ ସରିଲେ ସେଠି ଯିବି ଲାଷ୍ଟକୁ। ବୋଉ ଆମର ସେଠି ବତେଇବା ସବୁ। ମୋ ବୋଉ ଯୁଆଡ଼େ ଯିବ ବେଷ୍ଟ। କୁକୁଡ଼ା ଛଡ଼ା ହେଉଛି।
ନାଇଁ, ସିଏ 2 ଦିନ ରହିଗଲେ ଆଉ କିଛି ନାହିଁ। ଏ ଦିନ ଯାକ ଆଜି ଏ ଯୋଡ଼ା ବୁଝେ ଗୋଡ଼େଇ ମାରିବ ଦିନ ଆଗ। ଡାକି ନଥିବ।
କୁକୁଡ଼ା ଛଡ଼ା ହେଉଛି ଏଠି, ରଚନା ଥିଲା। ନୂଆ ଲୋକ ଯିବେ ସିଏ ବି।
ସେ ଗଲା ତାର ବୁଲିଲା, ଆଉ କଣ ତାର ସେ ଆଜାତ। ଆଉ କିଏ ନେବ? ସେ ନେବା କଥା ନେଉନାହାନ୍ତି। ନେଇକି ଦେଖ, ତାପରେ କ'ଣ ନେଲା ପରେ ଜାଣିବ। ଆମେ କାହିଁ ସେ କଥା କହିବୁ? ଆମେ ତ ଜାଣିନୁ ଏ କଥା ଏପର୍ଯ୍ୟନ୍ତ। ଆମ ଗାଁ ହେଇକି ଆମେ ଜାଣିନୁ। ଛଡ଼ା ହେଇଯାଇଛି, ଯିଏ ନବ ବି କେହି ତମକୁ କହିବେନି କାହିଁ ନେଉଛ ବୋଲି।
ଛଡ଼ା
ନେଇପାରିଲେ ହେଲା, ଯାଇପାରିଲେ 22 ମିନିଟ୍ ଗଲା।
ଏଇଠୁ କିଏ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ?
ନେଇଥିଲା ପରା, ଆଇଥିଲେ କଟକର ବୁଲେଟ ଆଣିକି, ନୂଆ ବୁଲେଟ। ଏଇ ଖରା ଦିନେ ସେ କରୁ ଧଳା ଗଞ୍ଜା, ବଡ଼ ବଡ଼ ଗଞ୍ଜା, ସେ ସେଇଦିନ ଛଡ଼ା ହେଇଛି। ସେଟା ଉନ୍ଦୁ ଉନ୍ଦୁ ହଉନି, ଜାଣିନାହାନ୍ତି କିଛି। ଧରିକି ବ୍ୟାଗରେ ପୁରେଇଥିଲେ, ଉପରକୁ ଗଲେ, ପୂଜାପୂଜି କରିକି ଆସିକି ନୂଆ ବୁଲେଟ ଷ୍ଟାର୍ଟ ମାରୁଛନ୍ତି ମାରୁଛନ୍ତି, ପୁରା ଝାଳ ବୋହିକି ପ୍ୟାଣ୍ଟ ସାର୍ଟ ଓଦା ଆଉ ପୁରା ଏଇ 2-3 ହଜାର ଗଞ୍ଜା ଅଛନ୍ତି ସେଥିରେ। ଆଉ ଖାଇବେନି, ଏଇ ଖାଇବେନି, ପଟାସ ଖାଇବାକୁ।
ବିଲୁଆ ଖାଇଦେବେ, କୁକୁର ମାରିକି ଖାଉଛନ୍ତି, ବାଘ ତ ଖାଉନି, ବିଲୁଆ ଖାଇବ। ଯିଏ ତାର ଖାଇବାର ବରାଦ ଖାଇବ, ତମେ ଛାଡ଼ିଲେ ଆମର ଆମେ ଆମ ମାଂସ ପୂରଣ କରି ଗଲେ ଯାହା। ମୁଁ କହିଲି ପୁଣି ଗାଲି କରୁଛ, 2 ଘଣ୍ଟା ହେଲା ବୁଲେଟ୍, ନୂଆ ବୁଲେଟ୍ ଷ୍ଟାର୍ଟ ହେଉନି, ଜାଣିପାରୁନ? ସେ ଗଞ୍ଜା ଦୁଇଟା ଛାଡ଼ୁନ, ସେ ବ୍ୟାଗରେ ପୁରେଇଛ, ନେଇକି ପଳେଇବ। ସେମାନେ ଅନେକ ରହିଲା। ମୁଁ କହିଲି ମୁଁ ବି କମିଟି ମେମ୍ବର, ଦୋକାନ କରିଛି, ତମେ ଚୋରି କଲେ ଭଲ ଲୋକ ହାବୁଡ଼େ ପଡ଼ିବ କୁହନ୍ତି। ତେଣୁକରି ମୋ ହାବୁଡ଼େ ପଡ଼ିଲେ କାହାକୁ କିଛି କହିବା ଦରକାର, ଛାଡ଼ିଦିଅ, ଘରକୁ ଯା। ଫଟ୍ କିନି ଛାଡ଼, ଗଞ୍ଜା ଅରାଇତ ହେଇସାରିଲେଣି, ବେଗରେ ପଶିକି ହେତେବେଳକୁ ବିଶ୍ୱାସ ଫିଶ୍ୱାସ ଯାଉନି। ହଁ, ଯେମିତି ଉଡ଼େଇଦେଲା, ଆସିକି ଖାଲି ଏଇଠି ଗୋଡ଼ ଅଧା କିକି ଥୋଇଛି, ଷ୍ଟାର୍ଟ ହେଲା। ଅଧା କିକି, ପୁରା ଫୁଲ୍ କିକି ମାରିନି, ଷ୍ଟାର୍ଟ ହେଲା। ସାଙ୍ଗେ ସାଙ୍ଗେ ବନ୍ଦ କଲେ, ପୁଣି ଆଉ ଥରେ ଗଲେ, ସେଠୁ ଦୀପ ଆଣିଲେ। ମୋତେ ମୁଁ ଆସିକି ମୁଁ କହିଲି ଭାଇ ମୋତେ ନୁହଁ, ସେଠିକି ଯା, ସେଠିକି ଯା, ମୋତେ କ'ଣ ମାରୁଛ? ମୋ କିଏ ମୋ ଦ୍ୱାରା ହିଁ ତମକୁ ସେ କହିଲା, ନହେଲେ ମରିଥାନ୍ତା ଆଜି।
ମୁଣ୍ଡରେ ଲଗେଇକି।
ଛଡ଼ା ହେବ ଫାଇନାଲ।
ଆଜି ଆମେ ଜାଣିଲୁ, ମୁଁ ଜାଣିଲୁ ମାନିଲେ ଦିଅ, ନହେଲେ ପଥର ଆଉ ଭାବିଲ ପଥର ଜାଗାରେ ଛାଡ଼ି ଦେଇଛି ଆଉ।
ଆହୁରି ଭିତରକୁ ସେଇଠି ସେଇଠି ଉଡ଼େଇ ଦିଅ।
ନବ ନଉଥିଲେ 3000 4000 କୁକୁଡ଼ା ଆଜି ବୁଲଉଛନ୍ତି।
ମା।
ଉଡ଼ାନ୍ତି ବୋଲି କଣ ଏମିତି ଉପରକୁ ଉଡ଼ାନ୍ତି, ଏମିତି ସିଧା ଛାଡ଼ିଦବ ତଳକୁ ଏମିତି କରି।
ହଁ, ସିଏ ତ ଯିବ।
ହଁ, ହଉ, ସିଏ ଗଲା ଆଉ ସେ ଟିକେ ଏଇନା ଲୁଚକୁଚି ହବ। ଏ ମାରିବ ଆଜି। ଟକା ମାରିଦିଅ, ଟକା ମାରିଦିଅ।
ପୁଅ ମୋର ଥଣ୍ଡା ବି କିନ୍ତୁ ଦେଖୁନ, ଇଏ ଆମ ଚାକିରାଣୀ ସବୁ କାମ କରୁଛି। ମାଲିକାଣୀ ଚା ଥଣ୍ଡା ପିଇ ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ। ମାନେ ଦା ଆସ।
ତୁ ତ କହିଦଉନି ଆଡ଼େ।
ଡାଲମା ପଇଲା, ଖୁଡ଼ି। ମେନ୍ ରୋଷେଇ ଆମର ଲାଗିଛନ୍ତି କାମରେ। ଦାଦା, ଦାଦା ନା, ଏଇଟା ଥଣ୍ଡା, ଏଇଟା ମଦ ବୋଲି କିଏ ଭାବିବନି, ଥଣ୍ଡା ଏଇଟା। ହଁ, ଏବେ ଖଟା ଡାଲମା ରେଡ଼ି ହେଲା। ଜିରା ଲଙ୍କା ଗୁଣ୍ଡ ପୁରା ପିଓର। ମେନ୍ ରୋଷେଇଆ ଚିତୁନା ଆମର, ପୁରା ମେନ୍ ନମ୍ବର ୱାନ୍ ରୋଷେଇଆ ଏଠି। ଆଉ ଭାଇ ଆମର ତେଜପତ୍ର ଆଗ ଦେଇଥିଲେ କ୍ଷୀରିରେ। ଖଟା ଚାଲିଛି ଘାଣ୍ଟିସ୍। ଓ ଭାଇ, ଆରମ୍ଭ ସରୁ ସରୁ ସରିଲେ କଥା, ସରିଲେ କଥା। ମାଛ କହିଦେବ।
ପୁରା ବେକାର କରିକି ଆମର ପକେଇନାହାନ୍ତି।
ହଁ, ପକା ତ ଆଉ ପକା। ରେଡ଼ି। ଏବେ ବାହାରିବ ପରା। ପୁରା ମାନେ ଅଲଗା ପ୍ରକାର ଡାଲମାଟା ହବ ଏଠି।
ପାଣି ଦିଏ।
ରହିଥାନ ଟିକେ, ଟିକେ ରହିଥା, ପାଣି ଦେବା, ଟିକେ ରହିଥା।
ପୁରା ଚିଙ୍ଗୁଡ଼ିର ଝୋଳଟା ବାହାର କରିଦେବ।
ଇଏ ଟିକେ ଘାଣ୍ଟି ହେଇସାରୁ, ଟିକେ ଭେଜାଲ ହେଇଗଲେ ଇଏ ବର୍ତ୍ତମାନ ଏଇଟା ଖାଲି ଫ୍ରାଏକୁ ଯେଉଁ କ'ଣ ସେଇଟା କ'ଣ କ'ଣ ନ ଚାଖଣାକୁ ନେବ, ଏଇଟା ଠିକ୍ ନାଇଁ କି? ଏଇଟା ନୁହଁ।
ହେଲେ ହଗିବୁ ଖାଲି।
ଝାଡ଼ା ହବ।
ଆଉ ଝାଡ଼ା ହଉନି କଣ? ମସଲା ହେଇଛି।
ମସଲା କଣ ଦିଆହେଇଛି କି? ଖାଲି ପିଆଜ।
ମସଲା କାହିଁ ଧରେ ପିଆଜ ପରା ଆମର ଖାଲି।
ପିଆଜ, ଟମାଟୋ ହେଇକି।
ଚୁଙ୍ଗୁଡ଼ି ଡାଲମାଟା ରେଡ଼ି ହେଲା ଆଉ।
କମ ଦିଆହେଇଛି।
ଏଟା ପଡ଼ିବ ପୁରା। ଭୋକରେ ସବୁ ଆଉଟ୍ ଆଉଟ୍ ହେଲେଣି ଏଠି ଦେଖୁନ। ଆସିଲେ ଆଉ ଦୁଇ ତିନି ଜଣ ହେଲେ ଟିକେ ଭଲ ହୁଅନ୍ତା।
ତୁ ବସିବୁ, ତୁ ଆରି।